ହସ୍କୁରିଆଟା ତ ହସିଦେଲି। ନମସ୍କାର, କଳାକାର କେମିତି ସେମାନେ ହସଉଛନ୍ତି।
କଳାକାର।
ନମସ୍କାର, କଳାକାର କୀର୍ତ୍ତି ମହାନ୍ତି।
ସ୍ୱାଗତ। କଣ ମାନେ ଆମେ ତିନି ଜଣ ଯାକ ଭଣ୍ଡୁର କରୁଛୁ।
କୀର୍ତ୍ତି ମହାନ୍ତି, ତ ଆକ୍ଚୁଆଲି କଥା ହେଲା ଏଇଆ, ଏବେ ବାଜିଲା 10ଟା ପାଖାପାଖି।
9ଟା।
ତେଣୁ ମମି ଏଇଟା ପରିବା କିଏ ଆଣିଛି? ମୋ ସରି, ଦିଦି ଆଣିଛି।
ଦେଖଉଛି କଣ କଣ ପରିବା ଆଣିଛି।
ମୋ ଭଉଣୀ ପରିବା ଆଣିଛି, ଦେଖନ୍ତୁ।
ମୁଁ ଆଣିଛି ଛୁଇଁ।
ଛୁଇଁ।
ଆଉ କଦଳୀ।
କଦଳୀ।
And is the brinjal and is the ଧନିଆ ପତ୍ର and is the ଅଦା, କାହିଁକିନା ମମିର ଅଦା କଟା ହବ କାଲି।
ବାବା, ପୁଦିନା ପତ୍ର ପୁରା ଦିଟା କୁଣ୍ଡ ଭର୍ତ୍ତି, ତଥାପି ତୁ ନେଇକି ଆଇଛୁ।
ଡେଲି ଅଦା। ଆମେ ପା ଡେଲି ବାବା ମୁଁ
ଆମେ ଠିକ୍ ଅଛି। ଆଉ ମମି ଯେହେତୁ ଆଇଲା ଏତିକି ବେଳୁ ଥକିକି, ମୁଁ ମମି ପାଇଁ ଚା ବନେଇବି।
ଝୁଡ଼ଙ୍ଗ ଅଛି।
ମୁଁ ମମି ପାଇଁ ଚା ବନେଇବି ଯାଉଛି। ମୋ ହୃଦୟ ଟିକେ ବଡ଼ ନା, ସେଥିପାଇଁ।
ପ୍ଲିଜ, ତତେ ମମି ଆଠ ଥର କହିଲାଣି ଚା ବନା ବନା ବନା, ଯାଉନି ସେ।
କି ପିଲା!
ମମି।
ନା, ଏଇଟା ଠିକ କଥା ନୁହଁ।
ଗୁନୁ, ତୁ
ନାଇଁ, ଗୋଟେ କାଟିଦେବି ଭିଡ଼ିଓ।
ତୁ ଯୋଉଟା କଲୁ ସେଟା ଆକ୍ଚୁଆଲି ଫଟୋ ଉଠେଇଲୁ, ଏଇଟା ପଜ୍ ନୁହଁ।
ମମି, ଏଇଟା ତ ଭିଡ଼ିଓରେ ମମି ମୋର।
ତୋର କାମ ଅଛି? ତୁ ଏତେ ରାତିରେ ପୁଣି କାମ କରିବୁ?
Yes.
କି କାମ କରିବୁ ଧନ?
ଟିକେ skin care, pimple ଅଛି ତ skin care.
Skin care?
ହଁ।
କଣ ତୋର ରାତି ଅଧରେ କଣ ସ୍କିନ୍ କେୟାର?
ହଁ, ସେ ରାତିରେ ଶୋଇଲା ପୂର୍ବରୁ ମୁହଁଟା କ୍ଲିନ୍ସ କରିବ ନା।
ଏବେ ମୋର ଟିନ୍ ଏଜ୍, ମାନେ ମୁଁ ସେଟା ସ୍କିନ୍ଟାର କେୟାର ନେବାଟା ମୋର ନେସେସରି।
ଓହୋ ହୋ ହୋ।
ମୁଁ ଟିକେ ଫ୍ଲଣ୍ଟ କରିଦିଏ।
ଆଉ ମୋର ବି ମାନେ ଯେହେତୁ ଏଜ୍ ହେଲାଣି ଆଉ ମେକଅପ୍ ନଉଛି, ମୋର ବି ସ୍କିନ୍ କେୟାର ଜରୁରୀ। କଣ ସ୍କିନ୍ କେୟାର କରି ମତେ ଦେଖା।
କମ୍ କମ୍ କମ୍। ଓକେ, ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା ଦେଖେଇବି, ମୁଁ ଏଇଟା ୟୁଜ୍ କରୁଥିଲି ଆଣ୍ଡ ଏଇଟା ସରିଗଲାଣି। ଆଣ୍ଡ ମୋ ସ୍କିନ୍ କେୟାର ରୁଟିନ୍ ଆକ୍ଚୁଆଲି ବହୁତ ଛୋଟ, ବାସ୍ ଦୁଇଟା ହିଁ ଷ୍ଟେପ୍ ଅଛି। ମାମା ଆର୍ଥର ଅଏଲ୍ ଫ୍ରି ଫେସ୍ ୱାଶ୍ ଆଉ ମାମା ଆର୍ଥର ଅଏଲ୍ ଫ୍ରି ମଏଶ୍ଚରାଇଜର୍। ତ ଫେସ୍ ୱାଶ୍ରେ ଅଛି apple cider vinegar, salicylic acid ଆଉ ନିଆସିନାମାଇଡ୍। ତ ଆପଲ୍ ସାଇଡର ଭିନେଗର ନା ଆପିୟରେନ୍ସକୁ କ୍ଲିୟର କରିବ ଆଣ୍ଡ ଫେସ୍ଟା ଗ୍ଲୋ କରିବ। ସାଲିସିଲିକ୍ ଆସିଡ୍ ହେଲ୍ପ କରେ ଏକ୍ସଫୋଲିଏଟ୍ କରିବା ପାଇଁ ଆଣ୍ଡ ପୋର୍ସକୁ କ୍ଲିନ୍ କରିବା ପାଇଁ, ଆଉ ଆମର ନିଆସିନାମାଇଡ୍ ପୋର୍ସକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ ଆଣ୍ଡ ଇଭେନ୍ ଆକ୍ନେ ପ୍ରିଭେଣ୍ଟ କରିବ। ଇଭେନ୍ ମଏଶ୍ଚରାଇଜରରେ କଣ୍ଟେନ୍ କରେ ଆପଲ୍ ସାଇଡର ଭିନେଗର ଆଉ ବିଟେନ୍। ଆପଲ୍ ସାଇଡର ଭିନେଗର ସ୍କିନ୍ର ଗ୍ଲୋ ଆଣିବା ପାଇଁ, ଆଜ୍ I shed, ଆଉ ବିଟେନ୍ ହେଲ୍ପ କରେ ସ୍କିନ୍କୁ ମଏଶ୍ଚରାଇଜ୍ କରିବା ପାଇଁ ଆଉ ସ୍ମୁଥ୍ କରିବା ପାଇଁ। ଆଣ୍ଡ ମୁଁ କହିଦେବାକୁ ଚାହେଁ, ଏ ଦୁଇଟା ଯାକ oil free, oil free face wash, oil free moisturizer, 'cause ମାନେ ଯଦି ଆପଣଙ୍କର ଅଏଲି ସ୍କିନ୍ ତ this will help you to like make your skin oil free, oil free ରଖିବ। ଆଣ୍ଡ ଏଇଟା ବହୁତ ବହୁତ ଛୋଟ, ମାନେ ମୋ ସ୍କିନ୍ କେୟାର ରୁଟିନ୍ ବହୁତ ଛୋଟ, ମାନେ ଦିଦିର ସ୍କିନ୍ କେୟାର ରୁଟିନ୍ ଲାଇକ୍ ଅଲଗା ଥାଏ, ମୋ ସ୍କିନ୍ କେୟାର ରୁଟିନ୍ ବହୁତ ଛୋଟ। ବାସ୍ ଦୁଇଟା ହିଁ ଷ୍ଟେପ୍ ଏଥିରେ, ଫେସ୍ ୱାଶ୍ ଆଉ ଫେସ୍ ମଏଶ୍ଚରାଇଜର୍, ବହୁତ ମିନିମଲ୍। ତ let's go. Smell ମୋତେ ବହୁତ ଭଲ ଲାଗେ। ସୋ ଏ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍କୁ ବହୁତ କ୍ଲିୟର ରଖିବ, ଡର୍ଟ ଫ୍ରି ରଖିବ, ଅଏଲ୍ ଫ୍ରି ରଖିବ, ଆପଣଙ୍କ ସବୁ ପୋର୍ସ କ୍ଲିୟର କରିଦେବ, ଏକ୍ସଫୋଲିଏଟ୍ କରିବ ସ୍କିନ୍କୁ। ସରିଲା କାମ। It's the time for moisturizer. ମଏଶ୍ଚରାଇଜରଟା ଜମାରୁ ବି ଚିପ୍ ଚିପ୍ ଲାଗିବନି, ଏଇଟା ନନ୍ ଗ୍ରିଜି ଆଉ ଏଇଟା ସ୍କିନ୍କୁ ହାଇଡ୍ରେଟେଡ୍ ରଖିବ ଆଣ୍ଡ ଅଲସୋ ବହୁତ ସ୍ମୁଥଲି ଆପ୍ଲାଏ ହେଇଯାଉଛି ଆଣ୍ଡ ଏଇଟା completely oil free. So done. ତ ପ୍ରଥମେ ଗୋଟେ ଜିନିଷ କହିଦେବାକୁ ଚାହେଁ ଯେଉଁଟା ମୋତେ ବେଷ୍ଟ ଲାଗିଲା। ମାମା ଆର୍ଥ ଗୋଟେ ଇନିସିଏଟିଭ୍ ନେଉଛି କି ସେମାନେ 2025 ଭିତରେ 1 ମିଲିୟନ୍ ଟ୍ରିଜ୍ ପ୍ଲାଣ୍ଟ କରିବେ। ତ ଆପଣମାନେ ଯଦି ମାମା ଆର୍ଥର ଆପ୍ରୁ କିମ୍ବା ୱେବସାଇଟ୍ରୁ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରୁଛନ୍ତି, ସେଇ ଅର୍ଡ଼ରକୁ ଲିଙ୍କ କରିକି ସେମାନେ ଗୋଟେ ଗଛ ଲଗେଇବେ। ଆପଣମାନେ ଏ କୁପନ୍ କୋଡ଼୍କୁ ୟୁଜ୍ କରିକି ଡିସକାଉଣ୍ଟ 20% ଅଫ୍ ପାଇପାରିବେ, କଳାକାର 2022, କଳାକାର 2022। ଏଇଟା ସବୁଠି ଆଭେଲେବଲ୍ ହେବନି, ମାନେ ମାମା ଆର୍ଥର ପ୍ରଡ଼କ୍ଟ ବହୁତ ହି ଆପ୍ରେ ମିଳିବ, ଆମାଜନରେ ମିଳିବ, ଫ୍ଲିପକାର୍ଟରେ ମିଳିବ, ନାଇକାରେ ମିଳିବ। ବଟ୍ ଯଦି ଆପଣମାନେ ମାମା ଅର୍ଥର ଆପ୍ରୁ କିମ୍ବା ୱେବସାଇଟ୍ରୁ ଅର୍ଡ଼ର କରୁଛନ୍ତି, ତାହେଲେ ହିଁ ଆପଣ ଏଇ କୁପନ୍ କୋଡ଼୍ଟାକୁ ୟୁଜ୍ କରିପାରିବେ, 20% ଅଫ୍ ପାଇବେ। ପ୍ରଡକ୍ଟର ଲିଙ୍କଟା ଡେସ୍କ୍ରିପସନ୍ରେ ଆଭେଲେବଲ୍ ଥିବ, ଯଦି ଆପଣଙ୍କୁ କିଣିବାର ଅଛି, go check it out.
ମୋ ଝିଅ ଚା କରୁଛି, ତ ଚା କରୁ କରୁ ଗୋଟେ ଗୀତ ହେଇଯାଉ।
କୋଉ ଗୀତ?
ଯେକୌଣସି ଗୀତ। ତୋର ତ
ମୁଁ ଆଜି ଗୋଟେ ଗୀତ ଶୁଣୁଥିଲି, ସେଟାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଗାଇବି। ସେ ଯୋଉ काश एक दिन ऐसा भी आए, वक्त का पल पल थम जाए, सामने बस तुम ही रहो और उम्र गुजर जाए, ସେଟାକୁ ଓଡ଼ିଆରେ ଗାଇବା ହେଲା।
ଆଚ୍ଛା, କେମିତି?
କାଶ ଗୋଟେ ଦିନ ଏମିତି ବି ଆସୁ, ସମୟଟା ସେଇଠି ରହିଯାଉ, ସାମ୍ନାରେ ଖାଲି ତମେ ରୁହ ଆଉ ଜୀବନ ବିତି ଯାଉ ହୋ।
ଆରେ ବାह, ଶୀତଲ୍!
ନା ନା, ମୁଁ ଚିହ୍ନିନି ଆକୁ।
ଏଇଟା ମୋ ଟ୍ୟାଲେଣ୍ଟ ଗାଇସ୍।
ମାନେ ଟ୍ୟାଲେଣ୍ଟ ଦେଖିଲୁ? କ'ଣ ପାଶେ ତୁମେ ଖାଲି ବସି ରୁହ।
କାସେ।
ନା, ପାଶେ ପାଶେ।
କାଶଟା ଆମେ ଲଗେଇବା।
ଆଚ୍ଛା।
ମାନେ ସବୁ କାଟିଦବାନି।
ଆଚ୍ଛା।
କାଶ ଗୋଟେ ଦିନ ଏମିତି ବି ଆସୁ, ସମୟଟା ସେଇଠି ରହିଯାଉ, ସାମ୍ନାରେ ଖାଲି ତମେ ରୁହ ଆଉ ଜୀବନ ବିତି ଯାଉ।
ଆହା, ତାପରେ?
ହୋ, ସେଠି ଆମେ ହୋ ଲଗେଇବା।
ଆଚ୍ଛା, ଠିକ ଅଛି। ଏଇଟା ଓଡ଼ିଆ ଯେହେତୁ ସେ ହିନ୍ଦୀରେ ଓ କହେ।
ହଁ। ହଁ।
ତ ଦର୍ଶକମାନେ, ଆପଣମାନେ ଦେଖିଲେ ତ, ମାନେ ଏମିତି ଗୀତ ଗାଇ ଗାଇ ପ୍ୟାର ସେ ମୋ ପାଇଁକି ଚା ବନଉଛନ୍ତି ସିମ୍ରନ୍ ପଟ୍ଟନାୟକ।
କଣ ସେ ସେ ଗୀତଟା କଣ ଥିଲା? ନା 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 ନା।
କଳା ମେଘି ଏ କଣ? କଳା ମେଘି କେଶରେ ତୋ ଗଜରା।
କେଶକୁ ତ କଣ ମମି ସେ ଗୀତଟା? ମୋ ଘରକୁ ମାନିବ ତ ବହୁରାଣୀ ଚେହେରା ରା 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 ସରା ରା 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 ରା।
ଓଡ଼ିଆ ଆଲବମ୍
ଆରେ ବା!
ଏଇଟା ବବି ସାର୍ଙ୍କର ଆଲବମଟା ମୁଁ ଯାଇ ଦେଖିଥିଲି।
ଭଗବାନ!
ତାଙ୍କର କେତେ ଗୁଡେ ଗୀତ ଅଛି, ବହୁତ ବହୁତ।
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 ବହୁତ। ତ ଓଡ଼ିଆକୁ ଭଲ ପାଅ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆକୁ ଭଲ ପାଅ, ଓଡ଼ିଆ ଗୀତ ଗାଅ। ଆଉ ତୁ ଯୋଉ ତୋର ଯୋଉ ଏଇ ଯୋଉ ଇଣ୍ଟରନ୍ୟାସନାଲ ଟ୍ୟାଲେଣ୍ଟ, ହିନ୍ଦୀକୁ ଓଡ଼ିଆ କରିବା, ଏଥିରେ
ଉତ୍ତର ଦକ୍ଷିଣ ଯାଉଛି।
ମୁଁ ମାନେ
ଏ ଅଦା ସେଠି ଥୁଆ ହେଇଛି ଖାଲି।
ଏଇ କାନା କାନା।
କାହ୍ନା କହିଛି ଯାଉଣ ଶୁଣନ୍ତି କାହାକୁ ବାଡେଇବନି, ଆଉ ନିରୀହ ପ୍ରାଣୀକୁ ତ ଟୋଟାଲି ତମେ ଇଏ
ନିରୀହ।
ନିରୀହ ଜରା गौर से देखिए।
ଆଉ ପ୍ରାଣୀ।
ତୁ ସବୁବେଳେ ତାକୁ support
ଓ ମୋ ଧନ ମୋ ଧନ, ମୋ ପଛପଟ ଓଦା ହେଇଗଲାଣି।
ତୋର ମୁଁ ଗାଁ ପଇସା।
ଆଚ୍ଛା।
ନିରୀହ ପ୍ରାଣୀ କି ମାରିବନି ବୋଲି ସ୍ଲାବ ଉପରେ ବସିଲେ ଏଇଆ ଦଣ୍ଡ ମିଳେ।
ହଁ, ସତରେ? ଆଉ ତୁ କେତେ କଣ ଜାଣିଛୁ, ଆଉ ଜାଣିନୁ କଣ?
ମୁଁ ତ କହିନି ଯେ ମୁଁ ଜାଣିନି ବୋଲି। ମୁଁ ବହୁତ ଜିନିଷ ଜାଣିଛି। ଏବେ ସିଏ ବନେଇବ ଚା, ମୁଁ ବନେଇବି ରୁଟି ସନ୍ତୁଳା।
କିନ୍ତୁ ମୁଁ ମୋ ପାଇଁ ସେ ଚା ବନଉଛି ଏତେ ପ୍ୟାର ସେ ଗୀତ ଗାଇକି, ତୁ କାହିଁ ତା ପିଠିରେ ଗୋଟେ ଧୁମକିନା ଥୋଇଲୁ? ସରି କହ।
ଧୁମକିନା ଦେଇନି, ମୁଁ ତାକୁ ବତେଇଲି ବଡ ଭଉଣୀ ହିସାବରେ ଯେ ଅଦା ଖଣ୍ଡେ ସେଠି ଅଛି।
ସରି କହ। ବତେଇବା ପାଇଁ କି ପାଟି ଅଛି?
ତ ଆଉ ଗୋଟେ କାଇଁ କାଢିଲୁ?
ବତେଇବା ପାଇଁ ପାଟି ଅଛି, ତୁ କାହିଁ ହାତ ଚଲେଇଲୁ?
ଶୁଣୁଛି।
ତୁ କହିଦେ ସରି, ଶକ୍ତିମାନ କହିଦେ।
ସରି ମୁଁ କୁହେନି।
ଦିଦି, ସରି କହିଦେଲେ ଛୋଟ କି ବଡ ତମେ ହେଇଯିବନି।
ମୁଁ ପା ବଡ already।
ଦେଖି ଦେଖି ଆଉଥରେ କହ।
କହିବା ଲୋକଠୁ ସହିବା ଲୋକ ବଡ। ତୁ ନ କହ କିଛି, ମୁଁ କିନ୍ତୁ ମାଫ କରିଦେଲି, କାରଣ ମୋ ହୃଦୟ ବଡ।
ହଁ, ବାସ୍, ଏମିତି କରିବୁ ଗୁନୁ।
ହଁ।
ଏମିତି ମାଫ
ସେଇଟା ବାରମ୍ବାର ଖୋଲି ଯାଉଛି, ସେଥିରେ କାହିଁ ଆଉଜି ପଡୁଛି?
ଥଣ୍ଡା ଥଣ୍ଡା ପବନ। ଗୋଟେ ବରଫ ଖାଇବି।
କଣ? ଏଇ ଏଇ, ନାଇଁ ନାଇଁ, ଚାଲ ଛାଡ଼େ। ହଁ, ମୁହଁକୁ ଶୁଖେଇ ଦଉଛି ଦେଖ। ଓହୋ, ଚାଲ।
ହଉ, ରୁଟି ସନ୍ତୁଳା ଖାଇବୁ ତୋର।
ହଁ, ଚାଲ ତୁ ହଁ, ଆଚ୍ଛା, ଫୁଲେଇ ନମ୍ବର ୱାନ୍।
ଗୁନୁ, ମୋ ପାଇଁ ଚା ଟିକେ। ଗୁନୁ।
ହୁଁ, ଆଚ୍ଛା, ଗୁନୁ ସେ କେମିତି ଓଡ଼ିଆ ଟ୍ୟାଲେଣ୍ଟ ତାର ଗୀତ ଗାଇଲା।
ଗରମ ହେଇଗଲା। ହଁ, ସିଏ ଗୀତ ଗାଇ ପାରୁଛନ୍ତି, ଓଡ଼ିଆ ଟ୍ରାନ୍ସଲେଟ୍ କରିକି ସେ ଗାଇ ପାରୁଛି, ଭଲ କଥା, ଗାଉ ସିଏ। ସେଟାକୁ ମୁଁ ମାନେ ସପୋର୍ଟ କରୁଛି ଆଜ ଅ ବଡ ଭଉଣୀ। ଆଉ କଣ କରିପାରିବି? ଆଉ କିଛି କରିପାରିବିନି। ଥରେ ତ ଗାଇଲା, ଓଦା ଓଦା ରାସ୍ତାରେ ମୁଁ ତତେ ଅପେକ୍ଷା କରେ।
ନା ନା ନା, ଭୁଲ ଗାଇଲୁ।
ହୁଁ। ତୁ ଭୁଲ।
ନା, ସେଇଟା ଅଦନାନ ସାମିଙ୍କ ଗୋଟେ ଗୀତ।
ହୁଁ।
भीगी भीगी रातों में
अच्छा,
ନା, ନା,
फिर तुम आओ ना, ऐसी बरसातों में आओ ना।
ହଁ ହଁ
ମୁଁ ସେଇଟା ଗାଇଲି।
ସେଟା ଓଡ଼ିଆରେ ସେ ଗାଇଲା ଓଦା
ଓଦା ଓଦା ରାତିରେ ପୁଣି ଥରେ ଆସ ଟେଣେଣେଣେଣେ, ଏମିତି ବର୍ଷାରେ ଆସ ନା।
ରାତିରେ ଆସ ନା। ତମେ ଯାଅ ନା, ଚା ଛାଣ ନା।
ଏଇସବୁ ଦେଖିଲେ ମୋ ପେଟ ପୁରିଯାଏ। ସବୁବେଳେ ମୋ ପିଲାମାନେ ଏମିତି ହସ ଖୁସି କରୁଥାନ୍ତୁ, ମୋ ଆଖି ଦେଖୁଥାଉ।
ନା ନା, ଆମେ ଖାଲି ହସ ଖୁସି କରୁନୁ।
ଆପଣମାନଙ୍କର କଣ କଲୁ?
କଣ?
ଲବଙ୍ଗ ଢାଳିଦେଲା। ଆରେ, ତ ବହୁତ ଚା କରୁଛି।
ମୁଁ ତ କିଛି କହନା ତୁ ସେ ଗୋଟେଇକି ଥୋଇଦେ ଯୋଉଠୁ ଯେମିତି ଢଳିଲା। ତ ଆମେ ଯେତିକି ଏମିତି ମଜାମସ୍ତି କରୁ, ସେଇଟା ଆପଣ ଦେଖିଛନ୍ତି। ନହେଲେ ଆମେ ଯାହା ହଉ ଘରେ ଆଣ୍ଡ ମମି ଯେତିକି ଗାଳି କରେ ଆମକୁ, ଏଇଟା ମତେ ଗରମ କାହିଁ ଲାଗୁଛି, ଛାଡ଼। ତ ଏଇଟା ସବୁ ଘରେ ନିହାତି ଭାବରେ ହଉଥିବ ଯେ ସବୁ ଭାଇ ଭଉଣୀ ଏମିତି ମାଙ୍କଡ଼ କୁକୁର ଭଳିଆ ଝଗଡ଼ା ଲାଗୁଥିବେ ଯେ ଘରେ ମା ମାନେ କହିବେ ଯେ ମୁଁ ଘର ଛାଡ଼ି ପଳଉଛି, ତମମାନଙ୍କୁ ଜନ୍ମ କରି କାହିଁ ଜନ୍ମ କରୁଥିଲି, କାହିଁ ତମେ ଏମିତି ହଉଛ, ମନ କଷ୍ଟ ହେଲାଣି ତମମାନଙ୍କୁ ଦେଖିକି, ମୁଁ ମଲା ପରେ ତମମାନେ ସବୁ ବୁଝିବ, ମୁଁ ଘର ଛାଡ଼ି ପଳେଇବି, ତମର ପିଲା ଛୁଆ ହେଲେ ବୁଝିବ। ଏଇ ଯୋଉ କମନ୍ ଡାଇଲଗ ଗୁଡ଼ା ମମି ମାନେ ମାରନ୍ତି, ଏଇଟା ମୋ ମମି ବି ମାରେ। ଆଣ୍ଡ ଆଟ୍ that moment ସେ ଏମିତି ରାଗିକି ଥିବ ଯେ ତାକୁ କିଛି ବି କହିଲେ ଯେମିତି ଫାୟାର ହେଇଯିବ। ପରେ ଆମେମାନେ ଏ ବିଷୟରେ ପୁଣି କଥା ହେଇକି ହସୁ। ତ ୟା, ଆମେମାନେ ଏମିତି ମଜାମସ୍ତିଟା ସିନା ଆପଣ ଦେଖୁଛନ୍ତି, ଚୁଟି ଭିଡ଼ା ଭିଡ଼ି ହେଇକି, ଗାଳି କରାକରି ହେଇକି, ବାଡ଼ା ପିଟା ପର୍ଯ୍ୟନ୍ତ ବି ଆମର ହୁଏ, ଯୋଉଟାକି ମାମା ଆମକୁ ଗାଳି କରେ, କିନ୍ତୁ ଆମେ ସୁଧରୁନା।
ଆରେ ବାହାଦୁରୀ କଥାଟା ଯୋଉ ମୁହଁକୁ ଏମିତି ହଲେଇ ହଲେଇ କହିଦେଲୁ, କିନ୍ତୁ ଆମେ ସୁଧରୁନା। କୋଉଦିନ ମୋବାଇଲ ଥୋଇଦେବି ଅନ୍ କରିକି ପିଟିବି ତମମାନଙ୍କୁ, ସେଇଟା ବ୍ଲଗ୍ ବନେଇକି ଦେଖେଇବି ଯେ ତମମାନେ କେମିତି ମାଡ଼ ଖାଅ।
ନିରୀହ ପିଲାଙ୍କୁ ବାଡ଼ିଆକୁ ବା କାନା ମନା କରୁଛନ୍ତି। ଗୁରୁ କହିଲା ଏବେ।
ଓହୋ ହୋ। ଓ ଆଚ୍ଛା, ଗୁନୁ କହିଲେ ସେଇଟା ତୁ ସାଙ୍ଗେ ସାଙ୍ଗେ copy paste କରିଦେ।
ତାହେଲେ ଆମକୁ ପିଟିକି ବ୍ଲଗ ବନେଇବ, ଦେଖୁଛୁ ଇଏ ଆମ ମମି।
କହୁଛି ଆମେ ବଦମାସି କରୁ, ମାମା କହେ, କିନ୍ତୁ ଆମେ ସୁଧୁରୁନା।
ମୁଁ ସୁଧରେ, ତୁ
God bless you, God bless you.
Excuse ମି, ମୁଁ ଟିକେ ଗୋଲମରିଚ ପକେଇକି ଆଇଲି ତ।
ହଁ।
ଲବଙ୍ଗ କଣ କଲୁ?
ଯା ଦିଦି, ମୁଁ ଗୋଟେ କାମ କରୁଛି।
ଆରେ, ମୋ ପାଇଁ ଗୋଟେ ପିଲା ଚା ଦେଖୁଛନ୍ତି ତ?
ଟେନସନ ଆସିଗଲାଣି, ମାନେ ରାତି 10ଟା ହେଲାଣି ଆଣ୍ଡ ଏଯାଏଁ ମୁଁ ରୋଷେଇ କରିନି। ମୁଁ ଏବେଠୁ କହିଦଉଛି, ରୁଟି ସନ୍ତୁଳା ଟିକେ ହବ ବୋଲି ସେ ସେଠୁ ବାହାରିଲେ ମୁଁ ରୋଷେଇ କରେ। ମୋର ଗୋଟେ ଜିନିଷ ହେଲା, ରୋଷେଇ କରେ ମୁଁ ଥିଲେ ମତେ ଭଲ ଲାଗେନି ଆଉ କେହି ଯଦି ଆସନ୍ତି। ଟୋଟାଲ ଭଲ ଲାଗେନି।
ହଉ।
ହଁ, ତୁ ଗୋଟେ ରାଷ୍ଟ୍ରପତି, ତୁ ରହିଲେ କେହି ରହିବେନି।
କଣ କହିଲୁ ତୁ ମତେ ପୁଣି?
ସିଏ କହୁଛି ତୁ ଆଗାମୀ ରାଷ୍ଟ୍ରପତି।
ହଁ, thank you.
ହୁଁ?
ଏବେଠୁ ସ୍ପିଚ୍ ପ୍ରିପେୟାର କରୁଛି, ଯାଉଛି।
ଓକେ, ହଉ।
ଯାଉଛି। ପାଠ ପଢିବି।
ଆଗ ମାମା ଯାହା କହୁଛି ସେ କଥା ମାନ।
ମାମା ତ ମାମା।
ହୁଁ, ମାମା ତ।
ମୁଁ ବାକି ଦେଖୁଛି ମୋର ସେ ଯୋଉ ଟ୍ୟାଲେଣ୍ଟଟା ବହୁତ ଭାଇରାଲ ହଉଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମୁଁ କହିବାକୁ ଚାହେଁ thank you.
ଲୋକ ପର୍ସନାଲି Phone କରିକି କହୁଛନ୍ତି, ଗୁନୁ ତମେ ଏମିତି ଗାଅ।
ଆଚ୍ଛା, ମୋର ଲୋକଙ୍କର ବି ଗୋଟେ ଡିମାଣ୍ଡ ଅଛି, ମୋର ନେକ୍ସଟ ବ୍ଲଗ୍ରେ ତମମାନେ ଗୋଟେ ଷ୍ଟୋରି ଦବ।
ଷ୍ଟୋରି ତ ଆମେ ଦବାରେ ମାହିର। ଦେଖନ୍ତୁ, ଆମେ ବହୁତ ଷ୍ଟୋରି ଏମିତି ଦେଇଛୁ ନିଶା।
କିନ୍ତୁ ଏବେ ନାହିଁ।
କଥା ନୁହେଁ। ସବୁ କଥାରେ ସମ୍ପର୍କ ତ ଆସିପାରିବନି। ଆମେ ଷ୍ଟୋରିଟା କହିବୁ, ବଟ୍ ଆମେ ଆକ୍ଚୁଆଲି 3 କୋଟି ଚାର୍ଜ କରୁ।
କେତେ?
3 କୋଟି।
3 କୋଟି ଅଧା ଷ୍ଟୋରି କହିବା ପାଇଁ। ବାକି ଅଧା ପାଇଁ ଆଉ 6 କୋଟି ଆପଣ ଦେବେ। କାରଣ ଡବଲ ହେଇଯାଏ ୱିଥ୍ ଟାଇମ୍, ସମୟ ସବୁ ଚେଞ୍ଜ।
ମାନେ ଆମେ ଆଉ ଗୋଟେ କଥା ଦର୍ଶକମାନଙ୍କୁ ମୁଁ ବି କ୍ଲିଅର କରିଦେଉଛି, ଯେଉଁ 3 କୋଟି 6 କୋଟି କୁହାଗଲା, ସେଇଟା ଟଙ୍କା ନୁହେଁ ଆଜ୍ଞା, ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଭ୍ୟୁ।
ହଁ, 3 କୋଟି ଭ୍ୟୁ ହେଇଗଲେ ତ ବହୁତ ହି ବେଶୀ ଭଲ। କେତେଟା ବେଳେ ଚା କରିବାକୁ ଯାଇଥିଲୁ, କେତେଟା ବାଜିଲାଣି?
ତୋର କଣ ଅସୁବିଧା?
ମୋର ତୁ, ମୁଁ କହିବି।
ତୁ କହିବୁ। ଧ ମାମି, ମତେ କାମ ଅଛି, ଧ।